ବର୍ଷାରେ ଘରେ ପଶିଲା ପାଣି। କଟକ ବାରଙ୍ଗ ମୁଣ୍ଡାସାହିରେ ଆଣ୍ଠୁଏ ପାଣିରେ ଜୀବନ କାଟୁଛନ୍ତି ଲୋକେ। ବାରମ୍ବାର ଦହଗଞ୍ଜ ପରେ ବି ହେଉନି ସମସ୍ୟାର ସମାଧାନ। ଭୁବନେଶ୍ୱରର ଆପାର୍ଟମେଣ୍ଟରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଏଣ୍ଟରପ୍ରେନର ସୁଜାତ ରଥଙ୍କ ପାହାଳ ଘରୁ ମିଳିଲା ମୃତଦେହ। ଆତ୍ମହତ୍ୟା ସନ୍ଦେହରେ ପୋଲିସ କରୁଛି ତଦନ୍ତ। ବୟଫ୍ରେଣ୍ଡଙ୍କ ସହ ସମ୍ପର୍କକୁ ନେଇ ବି ଖୋଲତାଡ଼। ଓଲଟିଲା ଟ୍ରକ୍, 150 ଛେଳି ନିଖୋଜ। 300 ଛେଳି ନେଇ ବାଲେଶ୍ୱରରୁ କଟକ ଆସୁଥିବା ବେଳେ ଭଣ୍ଡାରୀ ପୋଖରୀ ନିକଟରେ ଦୁର୍ଘଟଣା। ଡ୍ରାଇଭର ସମେତ 5 ଜଣ ଆହତ। 5ରୁ ଅଧିକ ଛେଳି ମୃତ। ନିଖୋଜ ଛେଳିମାନଙ୍କୁ ଖୋଜୁଛି ପୋଲିସ। ବନ୍ଧୁକ ନାଁ ଶୁଣି ଚୋର ଛୁଟ୍। ବଞ୍ଚାଇଦେଲା ଘର ମାଲିକଙ୍କ ଉପସ୍ଥିତ ବୁଦ୍ଧି। ଭୁବନେଶ୍ୱର ବିଏସ୍ଏସ୍ ନଗର ଅଞ୍ଚଳର ଘଟଣା। ବିଳମ୍ବିତ ରାତିରେ ଝରକା ଭାଙ୍ଗି ଘରେ ପଶିଥିଲେ ଚୋର। ସିସିଟିଭିରେ କଏଦ ଚୋରି ବେଳର ଚିତ୍ର। କେନ୍ଦୁଝର ଶିଶୁ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସିଡିଏମ୍ଓ ସୁଜାତା ରାଣୀ ମିଶ୍ରଙ୍କୁ ନବରଙ୍ଗପୁରକୁ ବଦଳି। କେନ୍ଦୁଝର ମେଡିକାଲରୁ ଆସିଲେ ନୂଆ ସିଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟି। 18 ଦିନରେ 13 ଶିଶୁ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। କଟକ ଟାଙ୍ଗି ଟୋଲଗେଟ୍ରେ ଗାଡ଼ିରୁ ରୂପା ଇଟା ଜବତ। କୁଇଣ୍ଟାଲରେ ରୂପା ଇଟା ଏବଂ ଅଳଙ୍କାର ସହିତ 14 ଲକ୍ଷ ଟଙ୍କା ଜବତ କଲା ଅବକାରୀ ବିଭାଗ। ଗାଡ଼ିର ସିକ୍ରେଟ ଚାମ୍ବରରେ ଗଞ୍ଜାମ ଆସିକାରୁ ପଶ୍ଚିମବଙ୍ଗ ଖଡ଼ଗପୁର ଚାଲାଣ ହେଉଥିଲା। 2 ଜଣ ଅଟକ। ଭାରତରେ ନକଲି ନୋଟ୍ କାରବାରର ବଡ଼ ସ୍ମଗଲର ନିହତ। ନେପାଳ କାଠମାଣ୍ଡୁରେ ଆଇଏସ୍ଆଇ ଏଜେଣ୍ଟ ତଥା ନକଲି ନୋଟ୍ ବାଦଶାହ ଲାଲ ମହମ୍ମଦକୁ ଗୁଳି କରି ହତ୍ୟା। ଦାଉଦ ଗ୍ୟାଙ୍ଗର ବି ଥିଲା ବେଶ୍ ନିକଟତର।